ଏବେ ଆମ ସରକାରୀ ହାଇସ୍କୁଲ ମାନକେ ସବୁ 5T ଅଣ୍ଡରରେ ଟ୍ରାନ୍ସଫର୍ମେସନ୍ କରିକିନା ସ୍ମାର୍ଟ ସ୍କୁଲ ବନାଯାଉଛେ, ଯେନ୍ ସ୍ମାର୍ଟ ସ୍କୁଲରେ କି ଝିଅମାନଙ୍କ ଲାଗି, ପୁଅମାନଙ୍କ ଲାଗି ବହୁତଟେ ସୁବିଧା ସୁଯୋଗ, ଯେନ୍ତାକି ଇକୋ ଲାଇବ୍ରେରୀ ବନା ହଉଛେ, ତାପରେ ସେମାନଙ୍କ ଲାଗି ସ୍ମାର୍ଟ କ୍ଲାସ୍ ମାନେ ବନା ହଉଛେ, ଯେନ୍ଟାକି ସେମାନେ ପ୍ରୋଜେକ୍ଟରରେ ପାଠ ପଢ଼ି ପାରବେ। ଏନ୍ତା ବହୁତଟେ ସୁବିଧା ଦିଆଯାଉଛେ। ଆଉ ଯେ ସ୍ପେଶାଲି ଝିଅମାନଙ୍କ ଲାଗି ବହୁତ ମାନେ ଟଏଲେଟ୍ ବନା ହଉଛେ ନୂଆ ଟାଇପ୍ର। ତାପରେ ଝିଅମାନେ କେନ୍ତା କିନା ସୁବିଧାରେ ଇନ ପାଠ ପଢ଼ି ପାରବେ, ସେ ଉପରେ ଧ୍ୟାନ ଦିଆଯାଉଛେ। ଯେତ୍କି ସୁବିଧା ଆମକେ ଆଗ ପ୍ରାଇଭେଟ୍ ସ୍କୁଲ ମାନକେ ମିଲୁଥିଲା, ସେ ସବୁ ସୁବିଧା ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଲିପାରୁଛେ। ତ ସେନ୍ତା ଗୋଟେ ସ୍କୁଲ ହଉଛେ ଆମର କଲାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବ୍ରାହ୍ମଣ୍ ଛେଣ୍ଡିଆର ସ୍କୁଲ, ଯେନ୍କି 5T transformation ପରେ ସ୍କୁଲ ବହୁତ ବଦଲି ଯାଇଛି। ତ ସ୍କୁଲରେ ଏବେ କାଣା କାଣା ଚେଞ୍ଜେସ୍ ହେଇଛେ, ସ୍କୁଲରେ ଯେନ୍ ପିଲାମାନେ ପାଠ ପଢୁଛନ୍, ଆସୁନ୍ ଆମେ ତାଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଗରୁ ଆମ ସ୍କୁଲରେ ଏତେ ସୁବିଧା ନେଇଥାଇ। ବେଞ୍ଚ ଡେସ୍କର ମଧ୍ୟ ଭଲସେ ସୁବିଧା ନେଇଥାଇ, ପିଇବା ପାଣି ବି ଭଲସେ ସୁବିଧା ନେଇଥାଇ। ଏବେ ପିଇବା ପାଣି ବି ସୁବିଧା ଅଛି ଏବଂ ସ୍ୱଚ୍ଛ ଶୌଚାଳୟ ବି ଅଛି। ଆମମାନଙ୍କୁ କିଛି ଅସୁବିଧା ବି ନେଇ ହେବାର୍, ଯାହାଦ୍ୱାରା ଏବେ ଆମେ ପ୍ରୋଜେକ୍ଟର ମାଧ୍ୟମରେ ପଢ଼ିପାରୁଛୁଁ। ଆଗ ଆମକୁ ସାର୍ମାନେ ନିଜେ ବୁଝାଉଥିଲେ, ଏବେ ପ୍ରୋଜେକ୍ଟର ସାହାଯ୍ୟରେ ସେମାନେ ଆମକୁ ବୁଝାଇ ଦିଅନ୍ତି।
ମାନେ ଆଗରୁ ଭଲ ଲାଗୁଥିଲା, ଏବେ ଭଲ ଲାଗୁଛି?
ଏବେ ଭଲ ଲାଗୁଛି।
ଆଚ୍ଛା।
ଆଗେ ସ୍କୁଲ ଭଲ ଥିଲା, କିନ୍ତୁ ଏତେ ସୁବିଧା ସବୁ ନଥିଲା।
ଆଚ୍ଛା, କାଣା କାଣା ଚେଞ୍ଜ ହେଇଛି ସ୍କୁଲରେ?
ସ୍କୁଲରେ ଏବେ ସ୍ମାର୍ଟ କ୍ଲାସରୁମ୍ରେ ବସିବାର ସୁବିଧା ଅଛି, ବେଞ୍ଚ ଡେସ୍କ ସବୁ ମିଳିଛି ଆଉ ପ୍ରୋଜେକ୍ଟର ମାଧ୍ୟମରେ ଆମେ ପଢ଼ିପାରୁଛୁ। ଆଉ ଆମେ ବିଜ୍ଞାନ ଆଗରୁ ଠିକ୍ସେ ସାର୍ ବୁଝାଲେ ବି ବୁଝିପାରୁନଥିଲୁ, କିନ୍ତୁ ଏବେ ଲାଇବ୍ରେରୀ ମାଧ୍ୟମରେ ଯାଇକି ଆମେ ଏକ୍ସପେରିମେଣ୍ଟ କରିକି ସାଇନ୍ସକୁ ଆଉ ଭଲ ଭାବରେ ବୁଝିପାରୁଛୁ। ଆଉ ଭଉଣୀମାନଙ୍କ ପାଇଁ ଆଗଲି ବହୁତ ଅସୁବିଧା ଥିଲା ଶୌଚାଳୟର, କିନ୍ତୁ ଏବେ ଶୌଚାଳୟ ଭଲ ଭାବରେ ତିଆରି ହୋଇଛି ଆଉ ତା ସୁବିଧା ଉଠି ପାରୁଛନ୍ତି। ଆଉ ଲାଇବ୍ରେରୀ ମାଧ୍ୟମରେ ବି ଆମେ ବହୁତ କିଛି ଜ୍ଞାନ ଆହରଣ କରିପାରୁଛୁ। ଆଉ ଇଣ୍ଟରନେଟ୍ ମାଧ୍ୟମରେ କିଛି ଜାଣିନଥିଲୁ, କିନ୍ତୁ ଇ ଲାଇବ୍ରେରୀ ହିସାବରେ ଆମେ ଜାଣିପାରିଲୁ ଯେ କ'ଣ ସବୁ ନେଟୱାର୍କ ହିସାବରେ ଆମେ ଜ୍ଞାନ ଆହରଣ କରିପାରିବୁ। ଏସବୁ ଆମେ ଶିଖିପାରିଲୁ ଆଉ ଏସବୁ ପାଇଲା ପରେ ଆମେ ବହୁତ ଖୁସି ଆଉ ପଢ଼ିପାରିବୁ ବୋଲି ଆମ ମନ ଆଉ ଅତ୍ୟନ୍ତ ଖୁସି।
ଏ ବର୍ଷ ତାକୁ ଟ୍ରାନ୍ସଫର୍ମେସନରେ ଓଡ଼ିଶା ସରକାର ସିଲେକ୍ଟ କଲେ। ଆଉ ଆଗରୁ ବହୁତ ଦୁରାବସ୍ଥା ଥିଲା ଏଇ ବିଦ୍ୟାଳୟର। ଏଇ ସ୍କୁଲ ଛାତ ଭୁଷୁଡ଼ି ଯିବା ଉପରେ ଥିଲା। ତାକୁ ଆମେ ବଡ଼ ସୁନ୍ଦର ଭାବରେ ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅନୁସାରେ ତାକୁ ଟ୍ରାନ୍ସଫର୍ମେସନ୍ କଲୁ। ବର୍ତ୍ତମାନ ଗୋଟେ ସୁନ୍ଦର, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ପରିବେଶଟେ ଆମେ ଦେଇପାରିଛୁ। ବର୍ତ୍ତମାନ ଆମର 163 ପିଲା ପଢ଼ୁଛନ୍ ଦୁଇଟା କ୍ଲାସ୍ରେ। ଆଉ ପିଲାମାନେ ବର୍ତ୍ତମାନ ବହୁତ ଉତ୍ସାହିତ ଅଛନ୍। ଆମେ ଆଗ କଳାପଟାରେ, ଚକ୍ ଆଉ କଳାପଟାରେ ପଢ଼ଉଥିଲୁ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲୁ କି କେବଳ। କିନ୍ତୁ ବର୍ତ୍ତମାନ ଆମେ କାଣା କରୁଛୁ ନା PPT ମାଧ୍ୟମରେ ପିଲାଙ୍କୁ ଦେଖେଇ ପାରୁଛୁ। ଆମର ସାଇନ୍ସ ଲ୍ୟାବୋରେଟୋରୀରେ ପିଲାମାନେ ନିଜେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟାକୁ ନିଜେ କରିପାରୁଛନ୍, ବିଭିନ୍ନ ଇନଷ୍ଟ୍ରୁମେଣ୍ଟକୁ ଦେଖିପାରୁଛନ୍। ଇ ଲାଇବ୍ରେରୀରେ ବହୁତ ବିଶ୍ୱସ୍ତରୀୟ ବହିମାନକେ ପଢ଼ି ପାରୁଛନ୍ ପିଲାମାନେ। କମ୍ପ୍ୟୁଟର ଲ୍ୟାବୋରେଟୋରୀରେ ନିଜର କମ୍ପ୍ୟୁଟର ଦକ୍ଷତାକେ ବଢ଼େଇ ପାରୁଛନ୍। ତାର ସାଙ୍ଗେ ସାଙ୍ଗେ ଗୋଟେ ଏଠାନେ ଭଲ ଡ୍ରିଙ୍କିଂ ୱାଟର, ପାଣି ପିଇବାର ଗୋଟେ ସୁବିଧା ହେଇଛି ପିଲାଙ୍କ ପାଇଁ। ଗୋଟେ ଝିଅମାନଙ୍କ ପାଇଁ ବିଶେଷ କରି ଗୋଟେ ସାନିଟେସନଟା ଗୋଟେ ସବୁଠାରୁ ବଡ଼ ଅସୁବିଧା ଥିଲା, ଯେଉଁଟାକି ଆମେ ଗୋଟେ ସୁନ୍ଦର ଟଏଲେଟ୍ କରିକିରି ଝିଅ ପିଲାମାନଙ୍କ ପାଇଁ ଏବଂ ପୁଅ ପିଲାମାନଙ୍କ ପାଇଁ ଗୋଟେ ଭଲ ସୁନ୍ଦର ସ୍ୱଚ୍ଛ ଟଏଲେଟ୍ ଦେଇପାରିଛୁ। ଆଗରୁ ପିଲାମାନେ ଯାହା କହୁଥିଲେ, ଯେନ୍ ପ୍ରକାର ଇଣ୍ଟରେଷ୍ଟ ଥିଲା, ବର୍ତ୍ତମାନ ପିଲାମାନଙ୍କର ଇଣ୍ଟରେଷ୍ଟଟା ଦ୍ୱିଗୁଣିତ ହେଇଯାଇଛି। ପିଲାମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଗ୍ରୋ କରିଯାଇଛି ଯେ ଆମେ କିଛି କରିପାରୁନୁ, ଆମର ପାଖେ ବହୁତ ଗୋଟେ ସାଧନ ରହିଯାଇଛି ଆଗ ଯେନ୍ଟାକି ଆମେ ନେଇ ପାଇପାରୁଥାଇ। ଏବେ ଆମର ଆକ୍ଚୁଆଲି ଏନଭାୟରମେଣ୍ଟର ଗୋଟେ ପ୍ରଭାବ ରହିଛି, ସେ ଏନଭାୟରମେଣ୍ଟର ପ୍ରଭାବଟା ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ଆମେ ଦେଖିପାରୁ। ନିଶ୍ଚିତ ଭାବରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସ୍କୁଲ ଟ୍ରାନ୍ସଫର୍ମେସନ୍ ଭଳିଆ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ବିଶେଷ କରି ଓଡ଼ିଶା ଏଜୁକେସନ୍ ପାଇଁ ଏଇଟା ନିଶ୍ଚିତ ଭାବରେ ଶିକ୍ଷଣୀୟ ଜିନିଷ। ଆଉ ମୁଁ ସବୁଠାରୁ ବେଶୀ କୃତଜ୍ଞ ଏ 5T ଇନିସିଏଟିଭରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ମାନେ ଗୋଟେ ୟୁନିକ୍ ଥଟ୍ ତିଆରି କରିକିରି ଏଭଳି ଗୋଟେ ସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି।
ତ ଆପଣମାନେ।
ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଦୁଇ ଜଣ, ଗୋଟେ ଭାଇ ଆଉ ଗୋଟେ ଭଉଣୀ, ଯେନ୍ମାନେ କି ଇନ ପଢୁଛନ୍। ସେମାନେ ସ୍କୁଲ ଚେଞ୍ଜ ହେଲା ପରେ ସେମାନକେ ସ୍କୁଲ ଆସବାର୍ ଲାଗି କେନ୍ତା ଲାଗୁଛେ ସେ ବିଷୟରେ କହୁଥିଲେ, ସେ ସ୍କୁଲରେ କାଣା କାଣା ଚେଞ୍ଜ ହେଇଛେ ସେ ବିଷୟରେ କହୁଥିଲେ। ଆଉ ଆଜ୍ଞା ଯେନ୍ତା କହିଲେ, ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଲା ପରେ ସ୍କୁଲକେ ପିଲାମାନେ ଆକର୍ଷିତ କିନା ଅଧିକା ଆସୁଛନ୍, ସ୍କୁଲକେ ପଢ଼ବାର୍ ଲାଗି ପିଲାମାନେ ଇଣ୍ଟରେଷ୍ଟ ଦଉଛନ୍ ବୋଲନା। ତ ନିହାତି ଯଦି ସବୁ ସରକାରୀ ସ୍କୁଲ ଯଦି ଏନ୍ତା ହେବା, ସବୁ ସରକାରୀ ସ୍କୁଲରେ ଯଦି ଏନ୍ତା ସୁବିଧା ସୁଯୋଗ ମିଲବା, ତ ନିହାତି କେନ୍ ପିଲା ବି ଆଉ ଘରେ ରହିବା ଲାଗି ଇଚ୍ଛା ନି କରନ୍। ସବୁ ପିଲା ନିହାତି ସ୍କୁଲ ଆସବା ଲାଗି ମାନେ ସେମାନେ ନିଜ ତରଫରୁ ମାନେ ଇଣ୍ଟରେଷ୍ଟେଡ୍ ହେବେ ଆଉ ସେମାନେ ନିଜେ ହିଁ ସ୍କୁଲ ଆସିବେ ଆଉ ଆମର ଦେଶ ନିହାତି ଭାବରେ ଆଗକେ ବଢ଼ବା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।